ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରିଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସେଇଟା ହେଉଛି କମ୍ପ୍ୟୁଟର ଟିଚର ପାଇଁ ଭ୍ୟାକେନ୍ସି ଆସୁଛି। ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆପଣଙ୍କ ଜବ୍ଟା ରହିବ ଓଡ଼ିଶାରେ ରହିବ, ଜବ୍ ଲୋକେସନ୍ ରହିବ, ସାଲେରୀ ମଧ୍ୟ ଭଲ ରହିବ। ଏଜ୍ ଲିମିଟ୍ କ'ଣ ଅଛି, କେତେ ପୋଷ୍ଟ ଭ୍ୟାକେନ୍ସି, ସବୁ କିଛି ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ତରଫରୁ ଭ୍ୟାକେନ୍ସି ଆସିଛି। ପୋଷ୍ଟ ରହିବ ଏଥିରେ computer assistant and teacher post vacancy ରହିବ। Computer assistant and teacher post vacancy ରହିବ। ଏଥିରେ ଟୋଟାଲ ଅଧିକ ପୋଷ୍ଟ, ବହୁତ ସାରା ପୋଷ୍ଟ ବାହାରିଛି, କିନ୍ତୁ ଏଥିରେ 5000 ପ୍ଲସ୍ ଅଧିକ ପୋଷ୍ଟ ବାହାରିବ, ଏଇଟା ଭାବି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କୁ ଓ ଲେଭେଲ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ, ଯେଉଁଟା କମ୍ପ୍ୟୁଟର ନଲେଜ୍ କରିବାକୁ ପଡ଼ିବ ଆପଣଙ୍କୁ, ତାହେଲେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଥାକ୍ରମେ ମୁଁ କହିବା ଆଗରୁ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ପ୍ରପରଲି ଆସୁଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। 5000 ବହୁତ ସାରା ପୋଷ୍ଟ ଅଛି, ମେଲ୍ ଫିମେଲ୍ ସମସ୍ତେ ଆବେଦନ ରହିବ। ସ୍ୟାଲେରୀ କ'ଣ? ଗୁଡ୍ ସ୍ୟାଲେରୀ, ବହୁତ ଭଲ ସ୍ୟାଲେରୀ ରହିବ। ଲୋକେସନ୍ଟା ମଧ୍ୟ ଲୋକେସନ୍ ଓଡ଼ିଶାରେ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଫାଷ୍ଟ ଅଫ୍ ଅଲ୍ କହିଦେବା ଆଗରୁ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ମିନିମମ୍ 21 ହେଇଥିବା ଦରକାର। କେତେ? ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ ଆପଣଙ୍କୁ 45 ହେଇଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଏଥିରେ ଯେଉଁ ଆସୁଛି ପୋଷ୍ଟ, ସେଥିପାଇଁ ଆପଣଙ୍କୁ ଆଗରୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଆପଣଙ୍କୁ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣଙ୍କୁ ସବୁ କିଛି ରେଡ଼ି କରିଥିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ, ତାହେଲେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୁଝିଲେ? ଦେଖନ୍ତୁ, ଏଥିରେ କ'ଣ କ'ଣ ମାଗିଛି, ତା କ୍ୱାଲିଫିକେସନ୍ଟା ମୁଁ କହିଦେଉଛି। First of all, diploma, degree, computer application, computer science, ITI, ଯେକୌଣସି ୟୁନିଭର୍ସିଟି ହେଉ ନା କାହିଁକି, ଆପଣମାନେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ କହିଥିଲି, ଓ ଲେଭେଲ୍ କୋର୍ସ ଯଦି କରିଛନ୍ତି, PGDCA କରିଛନ୍ତି ବା DCA କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। ମୋଷ୍ଟଲି ଓ ଲେଭେଲଟା କ'ଣ ହେଉଛି, ଆପଣଙ୍କ ଜିରୋ ଓ ଲେଭେଲଟା ଆସିଲେ ଆପଣ ଏଥିରେ ସମସ୍ତ ସବୁ ଆବେଦନ କରିପାରିବେ। ମୋଷ୍ଟଲି ଆଉଥିବା ଦରକାର, ବୁଝିଲେ? ତା ସହିତ ଦେଖନ୍ତୁ, ଆପଣଙ୍କ ପ୍ରିଫରେନ୍ସ ମିଳିବ, ଯେଉଁଟା ITI related activity experience ଯଦି ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କ ପ୍ରିଫରେନ୍ସ ମିଳୁଛି, ଯେଉଁଟା IT related ଅଛି। ଏଥିରେ ଏକ୍ସପିରିଏନ୍ସ ଯଦି ଅଛି କ୍ୟାଣ୍ଡିଡେଟ୍, ଆପଣଙ୍କୁ ପ୍ରିଫରେନ୍ସ ମିଳିବ ସିଓରି। ଏଥିରେ ଦେଖନ୍ତୁ, ଆପଣ କ'ଣ କରିବା, ଡାଟା ଏଣ୍ଟ୍ରି ସ୍କୁଲ ଲେଭେଲ୍ ରହିବ, ମ୍ୟାନେଜ୍ ରହିବ, ଅପରେଟର ରହିବ, ଆସିଷ୍ଟାଣ୍ଟ ରହିବ, ସ୍ମାର୍ଟ କ୍ଲାସ୍ ରହିବ। ବୁଝିଲେ? ମ୍ୟାନେଜ୍ ରହିବ, ଅପରେଟର ରହିବ, ଆସିଷ୍ଟାଣ୍ଟ ରହିବ ଏବଂ ସ୍ମାର୍ଟ କ୍ଲାସ୍ ରହିବ। ତାପରେ ମେଣ୍ଟେନାନ୍ସ ହେବ, ଅପକିପ୍ ରହିବ, ITI requirement ରହିବ, ସ୍କୁଲ ରହିବ। ତାପରେ ଏନି ଅଦର ୱାର୍କସ୍ ରହିବ, ଆପଣଙ୍କ କମ୍ପ୍ୟୁଟର ଏଟର୍ଜି ରହିବେ। ତା ସହିତ ଓଡ଼ିଶା କମ୍ପ୍ୟୁଟର ଟିଚର ରିକ୍ୱାରମେଣ୍ଟ ରହିବ। ବୁଝିଲେ? ଦେଖନ୍ତୁ, ଏଇ ଜୁନ୍ ମାସ ଆସିବ କିମ୍ବା ଲାଷ୍ଟ ୱିକ୍ରେ ଆସିବ, ଏଇଟା ଅପଡ଼େଟ୍ ସୁନ୍ ଅଛି। ତା ସହିତ ମୁଁ ସକାଳ ପେପରରେ ପବ୍ଲିଶ ହେଇଛି, ମୁଁ ତା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ତାର କିଛି ଦେଖାଇ ଦେଉଛି ଆପଣମାନେ, ତାହେଲେ ଆପଣମାନେ ବିଶ୍ୱାସ କରିବେ। ସେଥିପାଇଁ ଯଦି ଆପଣମାନେ ନୂଆ ଆସିଛନ୍ତି, ଆପଣଙ୍କ ଚ୍ୟାନେଲକୁ ନୂଆ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଚାଲନ୍ତୁ ଜାଣିବା, ଯେଉଁ ସକାଳ ପେପରରେ ଯେଉଁ ଅପଡ଼େଟ୍ ଆସିଛି, ତା ବିଷୟରେ ଦେଖାଇଦେବି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏଇ ହେଉଛି ଯେଉଁ ସକାଳ ପେପରରେ ଯେଉଁ କମ୍ପ୍ୟୁଟର ଖୁବ୍ ଶୀଘ୍ର ନିଯୁକ୍ତି ହେବ, 8000 କମ୍ପ୍ୟୁଟର ଶିକ୍ଷକ, ଏଥିରେ ଆପଣଙ୍କୁ ମେନସନ୍ କରାଯାଇଛି। ଆପଣ ଚେକ୍ କରିଦେବେ, ମୁଁ ଡିସ୍କ୍ରିପ୍ସନ୍ ଏହାର ଏଇଟା ଦେଇଦେବି, ଆପଣ ଚେକ୍ କରିପାରିବେ। ଏଇଟା ଯେଉଁ ଦେଖନ୍ତୁ, ଆଉଟ୍ ସେଟିଂସ୍ ଯେଉଁ ରହୁଛି, ପଦ୍ଧତି ମିଳିବ ନିଯୁକ୍ତି, ରୂପାନ୍ତରିତ ସ୍କୁଲ ପଢ଼ାପଢ଼ି, ଡିଜିଟାଲ ପାଠ ରହିବ। ସେଥିପାଇଁ 8000ରୁ ଅଧିକ, କିନ୍ତୁ 5000ରୁ ଅଧିକ ମଧ୍ୟ ଆସିପାରିବ। 8000 ନୂଆ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ଯଦି ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନଙ୍କୁ ନିଶ୍ଚୟ ମୁଁ ପ୍ରୋଭାଇଡ଼ କରିଦେବି। ପ୍ରତ୍ୟେକ ବିଦ୍ୟାଳୟ, ଅଲ୍ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ଯେତେ ବିଦ୍ୟାଳୟ ଅଛି, ସବୁଥିରେ କମ୍ପ୍ୟୁଟର ଶିକ୍ଷକ ଲାଗିବ। ଅଲ୍ ଓଡ଼ିଶା ଯେତେ ସ୍କୁଲ ଅଛି, ସବୁ ସ୍କୁଲରେ ବି ଆପଣମାନେ ପକାଇ ପାରିବେ। ଯେ ସ୍କୁଲ ଚାହିଁବେ, ସେଇ ସ୍କୁଲରେ ମଧ୍ୟ ଆପଣମାନେ ପକାଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।
ଆସିଲେ ମୁଁ ନେକ୍ସଟ ପାଇଁ ବତେଇଦେବି। କେବେ ଆସିଲେ କେବେ ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି, ବୁଝିଲେ? Thank you.